ଜଳଯୋଗାଣ ଓ ପରିମଳ ବିଭାଗର ମନମୁଖୀ ପଥର ବ୍ଲାଷ୍ଟିଂ। ମୃତ୍ୟୁ ମୁଖରୁ ଅଳ୍ପକେ ରକ୍ଷା ପାଇଯାଇଛନ୍ତି କାମକରୁଥିବା ୪୦ଜଣରୁ ଉର୍ଦ୍ଧ୍ୱ ଶ୍ରମିକ। ଘଟଣା ପ୍ରକାରେ ବାଲିଗୁଡା ବ୍ଲକର ବଡଗାଁ କନ୍ୟାଶ୍ରମ ପଛପଟେ ଜଳଯୋଗାଣ ଓ ପରିମଳ ବିଭାଗର ଏକ ପାଣିଟାଙ୍କି କାମ ଚାଲିଛି। ତାହାରି ପାଖରେ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀମାନଙ୍କର ୧୦୦ ମିଟର ଦୂରରେ ଏକ କଲେଜ ବିଲଡିଂ ତିଆରି ଚାଲିଥିବା ସମୟରେ କୌଣସି ସୂଚନା ଦିଆନଯାଇ ଜଳଯୋଗାଣ ଓ ପରିମଳ ବିଭାଗର ପଥର ବ୍ଲାଷ୍ଟିଂ କରାଯାଇଥିଲା। ପଥର ବ୍ଲାଷ୍ଟିଂର ଶବ୍ଦ ଶୁଣି ଶ୍ରମିକମାନେ ଦୌଡ଼ିବାକୁ ଲାଗିଥିଲେ। ଏତେ ଜୋରରେ ପଥର ବ୍ଲାଷ୍ଟିଂ କରାଯାଇଥିଲା ଯେ କଲେଜର ଛାତ ଆଖପାଖରେ ଥିବା ଜନବସତି କନ୍ୟାଶ୍ରମ ଭିତରକୁ ପଥର ଖଣ୍ଡଗୁଡ଼ିକ ଜୋରରେ ଫିଙ୍ଗି ହେଇଥିଲା। ସେଠାରେ ଥିବା ଶ୍ରମିକମାନଙ୍କୁ ପଥର ଖଣ୍ଡ ବାଜି କିଛି ଶ୍ରମିକ ଆହତ ହୋଇଥିଲେ। ଏଥିପାଇଁ ଦାୟୀ ଠିକାଦାର, ସୁପରଭାଇଜର ଏବଂ ଜଳଯୋଗାଣ ଓ ପରିମଳ ବିଭାଗର ଜେଇ, ଏସ୍ଡିଓଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏପଟେ ସ୍ଥାନୀୟ ଜନସାଧାରଣ ଉକ୍ତ ଠିକାଦାର, ଜେଇ ଓ ଏସ୍ଡିଓ ସୁପରଭାଇଜର ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନ ପାଇଁ ଧମକ ଦେଇଛନ୍ତି।
କ'ଣ କହିବେ ଆଜ୍ଞା, ଏଇଟା କ'ଣ କାମ ଚାଲିଥିଲା, କ'ଣ ଘଟଣା ଘଟିଲା, ତାପରେ କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ଆମେ ସାଇଡ଼୍ ଉପରେ ଆମର କାଲି ଢଳେଇ ଚାଲିଥିଲା, ଛାତ ସ୍ଲାବ୍ କାଷ୍ଟିଂ। ଆମେ ସବୁ ଛାତରେ ବ୍ୟସ୍ତ ଥିଲୁ। ସେ ହଠାତ୍ 5ଟା ବେଳକୁ ଆବାଜ ଆସିଲା ଜୋରଦାର। ଆମେ ସବୁ ଛାନିଆ ହେଇ କ'ଣ ହେଲା ଦେଖିଲା ବେଳକୁ ପଥର ଗୁଣ୍ଡ ଆସିକିରି ଆମ ଛାତ ଉପରେ ପ୍ଲସ୍ ରୋଡ଼ ଉପରେ ସବୁଆଡ଼େ, ଆମ ଲୋକଙ୍କ ଉପରେ, ମିସ୍ତ୍ରୀମାନଙ୍କ ଉପରେ ପାଖରେ। ମୁଁ ନିଜେ ଆସୁଛି, ମୋ ଉପରେ ଗୋଟେ ଛେଲୁଆ ପଡ଼ିଲା, ପଡ଼ିଥାନ୍ତା, ମୋ ଜଷ୍ଟ ଆଗକୁ କଟିଗଲା। ବହୁତ ଛାନିଆ ହେଇଗଲୁ ଆମେ, କାଲି ମରି ମାରି ଯାଇଥାନ୍ତୁ ପ୍ରାୟ 4-5 ଜଣ ଲୋକ। ବହୁତ ଡେଞ୍ଜରସ୍ ସିଚୁଏସନ୍ ଘଟିଥିଲା।
ଆପଣ ଆ ଉପରେ କ'ଣ ଖବର ଦେଇଥିଲେ ସେମାନେ ପଥର ବ୍ଲାଷ୍ଟିଂ କରିବେ ବୋଲି?
ନାଇଁ, ସେମାନେ ଆମକୁ କୌଣସି ଖବର ଦେଇନାହାନ୍ତି କି କିଛି ହିଣ୍ଟସ୍ ଦେଇନାହାନ୍ତି କି ଟିକେ ବି ସୂଚନା ଦେଇନାହାନ୍ତି ଆମେ ବ୍ଲାଷ୍ଟିଂ କରିବୁ, ଆପଣମାନେ ଟିକେ ଜାଗ୍ରତ ରୁହନ୍ତୁ ବୋଲି। କୌଣସି ସୂଚନା ସେମାନେ ଦେଇନାହାନ୍ତି।
କେତେ ଥର ଆଜ୍ଞା ବ୍ଲାଷ୍ଟିଂ ହେଲା?
ନାଇଁ, ଏଇଟା କାଲି ପ୍ରଥମ କରିଛନ୍ତି।
ଆଜ୍ଞା।
ଚାରିଥର ହେଇଛି କାଲି।
କିନ୍ତୁ ଗୋଟେ ଥର ବି ସୂଚନା ଦେଇନାହାନ୍ତି?
ନା, ମୂଳେ ଦେଇନାହାନ୍ତି।
ସମୟ କେତେ ହେବ ଆଜ୍ଞା?
5:30।
ଆଜ୍ଞା।
ସନ୍ଧ୍ୟା 5:30 ବେଳେ ହେଇଛି।
କେତେ ଆପଣ ଲେବର ଲାଗିଥିଲେ ପ୍ରାୟ?
ଆମର ସାର୍ 150 ଲୋକ ଲାଗିଥିଲେ।
କନ୍ଧମାଳରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।